ନମସ୍ତେ। ଦେଖୁ ଦେଖୁ କାର୍ତ୍ତିକ ମାସ ସରିଗଲା। ଏଇଟା ଏବେ ପଞ୍ଚୁକ ଆରମ୍ଭ ହେଇଗଲା ଆଜିଠୁ। ପଞ୍ଚୁକ ମାନେ ମୋତେ ଲାଗେ ଇଏ ହେଉଛି ଗୋଟେ, ମାନେ ଆମେ ମାସକ ଯାକ ପାଠ ପଢ଼ିଲେ, ଏଇଟା ଗୋଟେ ପରୀକ୍ଷା ଚାଲିଲା 5 ଦିନ। ୟାକୁ ବଗ ପଞ୍ଚୁକ କହନ୍ତି। କିଏ କିଏ କହନ୍ତି ଯେ ବଗ ଖାଇବନି। ବଗ ଖାଇବ ଭାଇ, ତା ପ୍ରକୃତି, ସିଏ ଆମିଷ ଖାଇବନି କେମିତି ହେବ? ୟାର କହିବାର ଅର୍ଥ କ'ଣ କି ଯେଉଁମାନେ ବଗ ଭଳି ଖାଆନ୍ତି, ମାନେ ଡେଲି ଆମିଷ ତାଙ୍କୁ ଦରକାର, ତାଙ୍କୁ ବି କୁହାହେଉଛି ଭାଇ ତୁମେ ଛାଡ଼ିଦିଅ। ଇଏ ଗୋଟେ ପରୋକ୍ଷ ଭାବରେ ଆମକୁ ଗୋଟେ ଏମିତି ନିର୍ଦ୍ଦେଶ ଆସୁଛି ଯେ ବୈରାଗ୍ୟ ଶିଖ। କାହିଁକି ମନ ଆମ ଉପରେ ରାଜ କରିବ? ୟାର ଭିତିରି କଥାଟା କହୁଛି ଆପଣଙ୍କୁ। ଆମ ଉପରେ ମନ କାହିଁକି ରାଜ କରିବ? ଆମେ ମନକୁ ଧୀରେ ଧୀରେ ଜିତିବାକୁ ଚେଷ୍ଟା କରିବା। ମନକୁ ଜିତିବା ମାନେ କ'ଣ? ବୈରାଗ୍ୟକୁ ଶିଖିବା। ଆଉ ବୈରାଗ୍ୟ ଶିଖିବାର ଆମର ଯେମିତି ଚାରିଟା ପଡ଼ାଉ ଅଛି, ଚାରିଟା ଭାଗ ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ। ସେମିତି ଆମର ଜୀବନକୁ ବି ଚାରି ଭାଗରେ ବିଭକ୍ତ କରାଯାଇଛି: ବ୍ରହ୍ମଚର୍ଯ୍ୟ, ଗ୍ରାହ୍ୟସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଗ୍ରାହ୍ୟସ୍ଥ ଜୀବନ ପରେ ବାନପ୍ରସ୍ଥ ଶିଖିବାକୁ ପଡ଼ିବ ଆଉ ସନ୍ନ୍ୟାସ। ମୁଁ ଭାବୁଛି ଯଦି ଏ ବୈରାଗ୍ୟକୁ ଆମେ ଠିକ୍ ଭାବେ ଶିଖିପାରନ୍ତେ, ତାହେଲେ ବୋଧେ ଆମର କହିଲା ବେଳେ ଇଚ୍ଛା ମୃତ୍ୟୁ, ଏବେ ଯେମିତି ସବୁ ବୁଢ଼ା ବୁଢ଼ୀ ଘୁଷୁଡ଼ିକିରି ପଡ଼ିକିରି ମରୁଛନ୍ତି, ସେମିତି ନୁହେଁ ଭାଇ। ଆମର ଇତିହାସକୁ ଦେଖିଲେ, ରାମାୟଣ ମହାଭାରତ ଏଗୁଡ଼ାକୁ ଦେଖିଲେ କେଉଁଠି ବି ଏମିତି ଉଦାହରଣ ନାହିଁ ଏବେ ଯେଉଁ ପ୍ରକାର କଷ୍ଟ ପାଉଛନ୍ତି, ଘୁଷୁଡ଼ୁଛନ୍ତି, ସେମିତି ନୁହେଁ। ଯେତେବେଳେ ଧୀରେ ଧୀରେ ବୈରାଗ୍ୟ ଆସେ ମନରେ, ପ୍ରାୟ ସନ୍ନ୍ୟାସ ଟାଇମ୍ରେ ସବୁର ଆଶା କଟିଯାଇଥାଏ। ସବୁ ପୁଅ ଝିଅ ଘର ଦ୍ୱାର ଏସବୁ ଆଶା ଯେତେବେଳେ ପୁରା ସୁପ୍ତ ହେଇଯାଏ, ସେତେବେଳେ ହିଁ ଜଣେ ମୁଖ୍ୟ ପ୍ରାପ୍ତିର ଅଧିକାରୀ ହୁଏ। ବୈରାଗ୍ୟ ମାନେ କେମିତି ବୁଝେଇବି? ବୈରାଗ୍ୟ ଶିଖିବାକୁ ହେଲେ ପ୍ରଥମେ ମୁଁ ଭାବୁଛି ବୋଧେ ଏ ଖାଦ୍ୟରୁ। ଯଦି ଆମର ପାଟି ଜିହ୍ବା ଲାଳସାକୁ ଆମେ କଣ୍ଟ୍ରୋଲ କରିପାରୁନେ, ଆମେ କ'ଣ ବୈରାଗ୍ୟ ଶିଖିବା? ହଠାତ୍ ବୁଝା ପଡ଼ୁନି। ଗୋଟେ ଉଦାହରଣ ଦେଉଛି। ଆମ ଗାଁରେ ଜଣେ ଏମିତି ବୟସ୍କ ଲୋକ ଥିଲେ, ଘୁଷୁଡ଼ୁଥିଲେ, ପଡ଼ୁଥିଲେ, ଝାଡ଼ା ଫାଡ଼ା ହେଉଥିଲା। ତାଙ୍କୁ କିଏ ଗୋଟେ ଥରେ କଟୁ କଥା ଗୋଟେ କହିଲା, ମରୁନୁ କାହିଁକି, ଏମିତି ଘାଣ୍ଟି ହେଉଛୁ, କ'ଣ କ'ଣ କହିଦେଲା। ଆଉ ତାଙ୍କ ମନରେ ସେଇଦିନ ହିଁ ବୋଧେ ଷ୍ଟ୍ରାଇକ୍ କଲା ଆଉ ହଠାତ୍ ବୈରାଗ୍ୟ ଜନ୍ମ ହେଲା। ଆଉ ମୁଁ ଶୁଣିଛି ତାପରେ ସେ ଆଉ ଖାଦ୍ୟ ଖାଇଲେନି, ଖାଦ୍ୟ ହିଁ ଛାଡ଼ିଦେଲେ। 1, 2, 3, 4 ଦିନ ବେଳକୁ ମରିଯାଇଥିଲେ ସିଏ। ମରିଲେନି ତ ଦେହତ୍ୟାଗ କରିଦେଲେ। ୟାକୁ ଦେହତ୍ୟାଗ କହନ୍ତି। କେବେ ଆପଣ ସାପ ବୁଢ଼ା ହେଇକି ମରିବାର ଦେଖିଛନ୍ତି? ସାପ ହୁଏତ ତାକୁ ଗାଡ଼ି ମାଡ଼ି ଯାଇଥିବ କି କିଏ ବାଡ଼େଇ ଦେଇଥିବ, ମରିଥିବ, କିନ୍ତୁ ବୃଦ୍ଧ ସାପ ମରିବାର କେହି ଦେଖିନି। ସେ ଯାଉଛନ୍ତି କୁଆଡ଼େ? ୟା ଉପରେ ଯେତେବେଳେ ଖୋଜା ଲୋଡ଼ା ହେଇକିରି ମିଳିଲା କିଛି ତଥ୍ୟ, ସାପ ତା ଜୀବନ କାଳ ଭିତରେ ବୁଲୁ ବୁଲୁ କେଉଁଠି ଗୋଟେ ସୁରକ୍ଷିତ ଜାଗା ବାଛିଥାଏ। ଆଉ ଯେତେବେଳେ ସେ ଅନୁଭବ କରେ ଯେ ମୁଁ ଆଉ ସଂସାରକୁ ମାନେ ପାରୁନି, ଖାଇପାରୁନି, ଆଖିକି ଦୁଶୁନି, ସେ ସେଇ ଜାଗାକୁ ଯାଇକି ଆରାମସେ ଚକା ମାରିକି ଶୋଇପଡ଼େ। ଆଉ ସେଇ ଦିନଠୁ ସେ ଖାଦ୍ୟ ପାନୀୟ ଛାଡ଼ିଦିଏ। ବାସ୍, ତାପରେ 4-5 ଦିନ ପରେ ସେ ମରିଯାଏ। ଆଉ ସେଇ ସାପମାନଙ୍କୁ ବି ଆଣିକିରି ଖାଇବାକୁ ଦିଆଯାଇଛି, ସେମାନେ ଖାଉନାହାନ୍ତି। ୱାନ୍ସ ସେ କମିଟମେଣ୍ଟ କଲେ, ବାସ୍, ଜୀବନଚର୍ଯ୍ୟା ଜୀବନକୁ ସେଇଠି ସରେଇଲେ। ଇଏ ତ ବୈରାଗ୍ୟ। ଏଇ ଟ୍ରେନିଂଟା କେମିତି ଷ୍ଟ୍ରଙ୍ଗ ହେବ ବୋଲି ବୋଧେ ପଞ୍ଚୁକରେ ଷ୍ଟ୍ରିକ୍ଟଲି କୁହାଯାଇଛି, ଭାଇ ତୁମେ କେବେ କ'ଣ କଲ, ଏଇ 5 ଦିନ ତ ପୁରା ଷ୍ଟ୍ରିକ୍ଟଲି ଫାଇନାଲ୍ କର, ଆମିଷ ଏସବୁ ଛାଡ଼। ଗାଁରେ ଆମର ଏଇ ଯେଉଁ ସଂକୀର୍ତ୍ତନ ହେଲେ ଡାକନ୍ତି ମୋତେ, କାହିଁ ବୁଲୁନୁ ପଞ୍ଚୁକରେ? ତାଙ୍କୁ ମୁଁ ସେୟା କୁହେ, ଭାଇ ଆଜି ରାମ ନାମ, ପଞ୍ଚୁକ ବାସି ସରିଲା ପରେ ରାମ ପକ୍ଷୀ ମାନେ କୁକୁଡ଼ାକୁ ମାରିକି ଖାଇବା। ଇଏ ତ ରାମ ଆଉ କୃଷ୍ଣ ବି ବୁଝିପାରୁନଥିବେ ଯେ ଆମେ କେଉଁ ଭଳି ବିଶ୍ୱାସଘାତକ। ଆଜି ତାଙ୍କୁ ଡାକୁଛେ, ତାଙ୍କରି ପ୍ରିୟ ଜୀବକୁ ହାଣିକି ଖାଇଦେଉଛେ। ଆମକୁ ଈଶ୍ୱର ବି ବିଶ୍ୱାସ କରିବାର, ଭଗବାନ ବି ବିଶ୍ୱାସ କରିବାର ଛାଡ଼ିଦେଲେଣି। ତେଣୁ ପଞ୍ଚୁକ ମାଧ୍ୟମରେ ଏ ଟ୍ରେନିଂଟାକୁ ଟିକେ ଭଲରେ ଜାଣନ୍ତୁ ଆଜ୍ଞା, ବହୁତ ବଢ଼ିଆ ହେବ। ବାକି ରହିଲା, ଯଦି ବୈରାଗ୍ୟ ସତରେ ଆମେ ଶିଖିପାରିବା, ଆମର ଧର୍ମ ଧର୍ମ ବୋଲି ସମସ୍ତେ କହନ୍ତି, ବାସ୍ତବ ଧର୍ମ କ'ଣ କେହି ଜାଣିନାହାନ୍ତି। ମନୁସ୍ମୃତିରେ ଲେଖା ହେଇଛି, ଧୃତି କ୍ଷମା ଦମ ଅସ୍ତେୟଂ ଶୌଚମ ଇନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟାଂ ସତ୍ୟଂ ଅକ୍ରୋଧ ଦଶକମ ଧର୍ମ ଲକ୍ଷଣ। ଯଦି ଆପଣ କରୁଛନ୍ତି କୌଣସି ବି କାମ କରନ୍ତୁ, ଯଦି ଏଇ 10ଟାରେ ଅଛି ତାହେଲେ ସେ ଧର୍ମ, ଯଦି ଏ 10ଟାରେ ନାହିଁ ତାହେଲେ ଧର୍ମ ନୁହେଁ। ଧୃତି କ୍ଷମା ଦମ, ଧୃତି ମାନେ ଧୈର୍ଯ୍ୟ, କ୍ଷମା ମାନେ କ୍ଷମା, ଦମ ମାନେ ହେଉଛି ସଂଯମତା। ଏଇଠି ଟ୍ରେନିଂ ଦିଆହେଉଛି, ଦମ ମାନେ ସଂଯମ, ସଂଯମ ମାନେ ସବୁ ପଞ୍ଚ ଇନ୍ଦ୍ରିୟକୁ ସଂଯମରେ ରଖିବାଟା। ବୋଧେ ଯଦି ମୋ କଥା ଆଜି ବୁଝିପାରୁଛନ୍ତି ସମସ୍ତେ, ଯଦି ସତରେ ବୈରାଗ୍ୟ ଆଉ ସଂଯମତା ଥାଆନ୍ତା। ମୁଁ ଦେଖୁଛି ଏବେ ପିଲା ଗୁଡ଼ାକ ନିଜର ଫ୍ୟୁଚର ବର୍ବାଦ କରିକିରି ଏଇ ଯେଉଁ ଭଲ ପାଇବା ହେଇକି ପୁଅ ଝିଅ ଚାଟିଂ ଫାଟିଂ ସବୁ ମାତି ଯାଉଛନ୍ତି, କ୍ୟାରିୟରକୁ ଦେଖୁନାହାନ୍ତି। ଆଉ ଯଦି କାହାର କେବେ ବ୍ରେକଅପ୍ ହେଇଗଲା, ପୁରା ଡିପ୍ରେସନ୍, କିଏ ହାତ କାଟିଦେଲା, କିଏ ଖାଇଲାନି ପିଇଲାନି, ଏତେ କ'ଣ ଭାଇ? ହଁ, ସିଏ କ'ଣ ଆମର ଜୀବନ ନା କ'ଣ? କ'ଣ ଏତିକି ବୈରାଗ୍ୟ ଆମର ନାହିଁ? ଯିଏ ଆମକୁ ପସନ୍ଦ କଲା, ନହେଲେ ନାହିଁ, ଛାଡ଼, କିନ୍ତୁ ତୁମ ଟାର୍ଗେଟ୍ ତୁମର ରହିବାର ଅଛି। ଜୀବନରେ ତୁମକୁ ଆଗକୁ ଯିବାର ଅଛି, ସକ୍ସେସ୍କୁ ଯିବାର ଅଛି, ମୋକ୍ଷ ପ୍ରାପ୍ତିକି ଯିବାର ଅଛି। ତେଣୁ ଏଇ ସନ୍ଦେଶ ତ ଦେଉଛି ଏ ପଞ୍ଚୁକ। ତେଣୁ ଆଗ ଭିଡ଼ିଓରେ ଯେଉଁମାନେ ସବୁ ସପୋର୍ଟ କରିଥିଲେ ଆଉ ଯେଉଁମାନେ ସବୁ କମେଣ୍ଟ ସେୟାର ଭଲ ଭଲ ମାନେ କରିଛନ୍ତି, ବହୁତ ଆଭାର। ଏଇଥିରୁ ବି ଟିକେ କିଛି ବୁଝିଯିବେ, ପଞ୍ଚୁକ ଏକଦମ ହେଭି ଆଉ ଆମ ପାଇଁ ଗୋଟେ ଷ୍ଟ୍ରଙ୍ଗ ପରୀକ୍ଷା ଭଳି ଚିନ୍ତା କରିବେ, ମାନେ ଗ୍ରହଣ କରିବେ ଏଗୁଡ଼ାକ ସବୁ। ରହୁଛି, ଜୟ ଜଗନ୍ନାଥ।